ପୁରୀରେ ବିରାଟ କୋହଲି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ପୁରୀରେ କେତେବେଳେ ବିରାଟ କୋହଲି ଆସିଲେ ଏବଂ କୌଣସି ଗଣମାଧ୍ୟମ କିଭଳି ଜାଣିପାରିଲା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ବିରାଟ କୋହଲିଙ୍କୁ ବାଲୁକା ଶିଳ୍ପ ମାଧ୍ୟମରେ, ଅର୍ଥାତ୍ "we love Virat" ଲେଖାଥିବା ବାଲୁକା ଶିଳ୍ପରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେଥିପାଇଁ ଆମେ କହୁଛୁ କି ପୁରୀରେ, ପୁରୀ ବେଳାଭୂମିରେ ବିରାଟ କୋହଲି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ବିଜେତା ସୁଦର୍ଶନ ପଟ୍ଟନାୟକ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲିଙ୍କ ଉଲ୍ଲେଖନୀୟ ଉପଲବ୍ଧି ଓ ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ ପାଇଁ ପୁରୀ ବେଳାଭୂମିରେ ଏକ ବାଲୁକା ଶିଳ୍ପ ନିର୍ମାଣ କରି ଅଭିନନ୍ଦନ ଜଣାଇଛନ୍ତି। ବାଲୁକା ଶିଳ୍ପରେ "we love ବିରାଟ" ବାର୍ତ୍ତା ଲେଖାଯାଇଥିଲା। ଏହା କୋହଲିଙ୍କ କ୍ରିକେଟ ପ୍ରତି ଅତୁଳନୀୟ ଅବଦାନ ଓ ବିଶ୍ୱବ୍ୟାପୀ କୋଟି କୋଟି ପ୍ରଶଂସକଙ୍କ ସହ ତାଙ୍କ ଅତୁଟ ସମ୍ପର୍କକୁ ସମ୍ମାନ ଜଣାଇଛି। ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ଏ ଶିଳ୍ପ ପର୍ଯ୍ୟଟନ ଏବଂ କ୍ରିକେଟ ପ୍ରେମୀଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ବିରାଟ କୋହଲିଙ୍କ ନିଷ୍ଠା, ଆବେଗ ଓ କ୍ରିକେଟ ପ୍ରତି ସମର୍ପଣ ଅତୁଳନୀୟ। ତାଙ୍କ ସଫଳତା ଯୁବ କ୍ରିକେଟର ଓ କ୍ରୀଡ଼ାପ୍ରେମୀଙ୍କୁ ସର୍ବଦା ପ୍ରେରଣା ଦେଇ ଆସିଛି। ଏ ବାଲୁକା ଶିଳ୍ପ କ୍ରିକେଟ ଜଗତର ସବୁଠାରୁ ପ୍ରଶଂସିତ ବ୍ୟକ୍ତିଙ୍କ ପ୍ରତି କୃତଜ୍ଞତାର ପ୍ରତୀକ ହୋଇ ରହିବ ଏବଂ ପିଢ଼ି ପିଢ଼ି ଧରି ପ୍ରଶଂସକଙ୍କ ଭଲ ପାଇବାକୁ ପ୍ରତିଫଳିତ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।